ଯେବେ କେସ୍ ଫାଇଲ୍ ହୁଏ, ଯଦି ପଲିସି ନେଇକି ଇନଷ୍ଟାଣ୍ଟଲି କ୍ଲେମ୍ଟା ଆସୁଛି, ତ ସେ ଜାଗାରେ ଇନ୍ସୁରାନ୍ସ ଟିକେ ସଜାଗ ହେଇଯାଏ। ସେ ତାଙ୍କର ଇନଭେଷ୍ଟିଗେସନ୍ ଅଫିସରକୁ ପଠାନ୍ତି। ଇନଭେଷ୍ଟିଗେସନ୍ ଅଫିସର ପ୍ରଥମେ ଯେଉଁ ମ୍ୟୁନିସିପାଲ ହଉ କି ଯେଉଁଠି ଡେଥ୍ ସାର୍ଟିଫିକେଟ୍ ଆସିଛି, ତାକୁ ଅନଲାଇନ୍ରେ ଆଉ ଅଫଲାଇନ୍ରେ ଯାଇକି ଭେରିଫିକେସନ୍ କରନ୍ତି। ସେକେଣ୍ଡରେ ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁଠି ହେଇଥିଲା ସେଠି ପହଞ୍ଚନ୍ତି। ତାପରେ FIR ଆଉ ଯେଉଁ ଚାର୍ଜସିଟ୍ର ଡିଟେଲ୍ସ ପାଇବା ପାଇଁ ପୋଲିସ ଷ୍ଟେସନକୁ ପହଞ୍ଚନ୍ତି। ତା ବ୍ୟତୀତ ଯେଉଁଠିକାର ସେ ଲୋକ, ଯେଉଁ ଗାଁରେ ଇନସିଡେଣ୍ଟ ହେଇଛି ଆଉ ଯେଉଁ ଗାଁର ସେ ଲୋକ ଯେଉଁଠି ସେ ରହୁଥିଲେ, ସେଠି ସେମାନେ ସିଭିଲ୍ ଅବସ୍ଥାରେ ଯାଇକି କ୍ରସ୍ ଚେକ୍ କରନ୍ତି କି ଆକ୍ଚୁଆଲି ତାଙ୍କ ଭିତରେ କିଛି କଣ୍ଡିସନ୍ସ ହେଉଥିଲା କି କିଛି କାରଣ ଥିଲା କି ଯେଉଁଥିରେ କି ମର୍ଡ଼ର କନସିପରେନ୍ସିର କିଛି କାରଣ ହେଇପାରେ। ଏସବୁ ଚେକ୍ କଲା ପରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଏରିଆକୁ ଯାଆନ୍ତି। ତାପରେ ମଧ୍ୟ ସେମାନେ ଡାଇରେକ୍ଟ ଫ୍ୟାମିଲିକୁ ଯାଇକି ପହଞ୍ଚନ୍ତି ଇନଭେଷ୍ଟିଗେସନ୍ ଅଫିସର୍ସ ମାନେ, ଆଉ ସେମାନେ ତାଙ୍କୁ ଡରେଇଲା ଭଳିଆ ଡିସ୍କସନ୍ କରନ୍ତି କି ଯଦି ଆପଣ ପ୍ରୋବ୍ଲେମ୍ କରିଥିବେ ତ ଆପଣମାନେ ବି ଫସି ଯାଇପାରନ୍ତି। ଦେନ୍ ଏତେ ସବୁ ପ୍ରୋସେସ୍ ଫଲୋ ହେଲା ପରେ ସେଗୁଡ଼ାକ କ୍ଲେମ୍ ସେଟଲମେଣ୍ଟ ଏରିଆକୁ ଯାଏ।
ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟା ପରେ ଦୀପକ ବିରୋଧରେ ଗୋଟିଏ ପରେ ଗୋଟିଏ ନୂଆ ଟ୍ୱିଟ୍ ସାମ୍ନାକୁ ଆସୁଛି। ଯେପରିକି ନିଜ ପୂର୍ବତନ ସ୍ତ୍ରୀକୁ ଅପର୍ଣ୍ଣାଙ୍କୁ ହତ୍ୟା କରି ତାଙ୍କ ନାଁରେ ଥିବା ଇନ୍ସୁରାନ୍ସରୁ 1 କୋଟି ଟଙ୍କା ହଡ଼ପ କରିଛି। ଆଉ ଅପରପକ୍ଷରେ ଯଦି ଦେଖିବା, ଯିଏ ରହିଥିଲେ ଶୁଭମିତ୍ରା, ତାଙ୍କ ନାଁରେ ମଧ୍ୟ କୋଟିଏ 25 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରିଥିବା କଥା ଖବର ମିଳୁଛି। ତ ପ୍ରକୃତରେ କେଉଁ ବେସ୍ରେ ଇନ୍ସୁରାନ୍ସ କ୍ଲେମ୍ କରି ହୁଏ, କିପରି ଭାବରେ ଜଣେ ମୃତ୍ୟୁ ପରେ କିଏ ଇନ୍ସୁରାନ୍ସ ନେଇପାରିବ, ଆଲୋଚନା କରିବା। ଆମ ସହିତ ଅଛନ୍ତି ଇନ୍ସୁରାନ୍ସ ଏକ୍ସପର୍ଟ ଏସ୍ ପ୍ରସାଦ ରାଓ ଆଜ୍ଞା। ଓଡ଼ିଶା ରିପୋର୍ଟରକୁ ଆପଣ ସ୍ୱାଗତ କରୁଛି। ଯଦି ଜଣେ ଇନ୍ସୁରାନ୍ସ କ୍ଲେମ୍ କରିବ, କିଏ କରିପାରିବ, କେଉଁ ପରିପ୍ରେକ୍ଷୀରେ କରିପାରିବ, କେଉଁ କେଉଁ ବାଟ ଦେଇ କରିପାରିବ?
ଜେନେରାଲି ଇନ୍ସୁରାନ୍ସ ଯଦି ନିଆ ହେଇଛି, ତ ସେଠି ଦୁଇ ଜଣ ଲୋକ କ୍ଲେମ୍ କରିପାରିବେ। ଆଇଦର ଲିଗାଲ ହାୟର ଯେଉଁମାନେ ଅଛନ୍ତି, ଯଦି ନୋମିନି ନଥିବା ଅବସ୍ଥାରେ, କିମ୍ବା ଯେଉଁମାନଙ୍କୁ ନୋମିନି ସେ ଆସାଇନ୍ କରିଥିବେ, ନୋମିନି କ୍ଲେମ୍ କରିପାରିବ। ବଟ୍ ଏଇ ଯେଉଁ କଣ୍ଟ୍ରୋଭର୍ସି ଅଛି, ଯଦି ନୋମିନି ଇନସିଡେଣ୍ଟରେ ଇନଭଲ୍ଭ ଥିବ, ତାହେଲେ ସେ କ୍ଲେମ୍ କରିପାରିବ ନାହିଁ। ସେ କ୍ଲେମ୍ଟାକୁ ଭଏଡ଼ ବୋଲି ମନାଯିବ।
ତ ଯଦି ଯେତେବେଳେ କୋଟିଏ ଟଙ୍କାର ଇନ୍ସୁରାନ୍ସ ଯେକୌଣସି ବି କମ୍ପାନୀ ଦେବ, ସେ କେଉଁଠି ନା କେଉଁଠି ନିଜେ ବି ତଦନ୍ତ କରୁଥିବ, ଇନକ୍ୱାରି କରୁଥିବ ଯାଇକି, ନା ପୋଲିସ ଇନକ୍ୱାରିରେ ସାଟିସ୍ଫାଏ?
ଦେଖନ୍ତୁ, ଯେଉଁ ଇନଭେଷ୍ଟିଗେସନ୍ ଅଛି ସେଟା ତିନିରୁ ଚାରିଟା ଫେଜ୍ରେ ହୁଏ। ଜେନେରାଲି ଯଦି ଜଣେ ଜେନେରାଲି ଯେଉଁ ବଡ଼ ଆମାଉଣ୍ଟ ଥାଏ, ଗୁଡ଼ାକ ଟର୍ମ ଇନ୍ସୁରାନ୍ସରେ ଥାଏ। ଲାଇଫ୍ ଇନ୍ସୁରାନ୍ସ ଏତେ ବଡ଼ ଆମାଉଣ୍ଟରେ କରାଯାଏନି, କାରଣ ସେଥିରେ ଗୋଟେ ମ୍ୟାଚୁରିଟି ଲେଭେଲ୍ ପରେ ଗୋଟେ ବଡ଼ ପଇସା ମିଳେ। ଏଇଟା ଇନିସିଆଲି ଏଥିପାଇଁ ହିଁ କରାଯାଏ କି ମୋ ଲାଇଫ୍ର ଗୋଟେ ଭ୍ୟାଲ୍ୟୁ ଅଛି, ମୁଁ ଯଦି ଚାଲିଯାଉଛି ମୋ ଘରକୁ ବଡ଼ ଆକାରରେ ଟଙ୍କାଟା ମିଳୁ। ତ ଏଠି କ୍ରାଇମ୍ କରିବାର ଯେଉଁ ଚାନ୍ସେସ୍ ବି ବଢ଼ିଯାଏ। ସେଥିପାଇଁ ଇନଭେଷ୍ଟିଗେସନ୍ ଦୁଇ ତିନିଟା ପ୍ରୋସେସ୍ରେ ହୁଏ। ଗୋଟେ ତ ଯେବେ ଇନସିଡେଣ୍ଟ ହୁଏ, ସେ ଇନସିଡେଣ୍ଟରେ ଦୁଇ ଜଣ ଲୋକ ଡାଇରେକ୍ଟଲି ଇନଭଲ୍ଭ ଥାନ୍ତି। ଗୋଟେ ହେଉଛି ପୋଲିସ ଡିପାର୍ଟମେଣ୍ଟ, ସେମାନେ ଯାଇକି ଇନଭେଷ୍ଟିଗେସନ୍ କରନ୍ତି, କ୍ରାଇମ୍ ସିନ୍ରୁ ଆପଣଙ୍କର ଯେତିକି ପ୍ରୁଫ୍ ଉଠାନ୍ତି, ତା ସହିତ ଫରେନ୍ସିକ୍ ହୁଏ, ତାପରେ ସିରିୟସ୍ ଇନଭେଷ୍ଟିଗେସନ୍ ପରେ ଗୋଟେ ଚାର୍ଜସିଟ୍ ହୁଏ। ତ ଏଇଟା ହେଉଛି ପୋଲିସର ପ୍ରୋସିଜର। ସେକେଣ୍ଡ ପ୍ରୋସିଜର ହେଉଛି ମେଡ଼ିକାଲର। ମେଡ଼ିକାଲ ସାଙ୍ଗେ ସାଙ୍ଗେ ଯାଉ ଯାଉ ମେଡ଼ିକାଲରେ ସବୁ ବ୍ଲଡ଼ ଆଉ ସବୁ ପ୍ରକାରର ସାମ୍ପଲ୍ସ ନିଆଯାଏ। ତାପରେ କୌଣସି ପ୍ରକାରର ଡ୍ରଗ୍ କି କୌଣସି ପ୍ରକାରର ଆଲକୋହଲ, ପଏଜନ୍ ତାଙ୍କ ବଡ଼ିରେ ଅଛି ନା ନାହିଁ, ସେଗୁଡ଼ାକ ବି ଆଗେ ପ୍ୟାରାମିଟର ଚେକ୍ କରାଯାଏ। ତାପରେ ଯଦି ବଡ଼ି, ଯଦି ଶରୀର ଚାଲିଯାଇଛି, ତ ସେ ବଡ଼ିର ପୋଷ୍ଟମର୍ଟମଟାକୁ ପୁରା କମ୍ପ୍ଲିଟ୍ ରିପୋର୍ଟଟାକୁ ସେ ବନେଇକି ଦିଅନ୍ତି। ଯେବେ ପୋଲିସର ଡିଟେଲ୍ସ, ତା ସହିତ ଆପଣଙ୍କର ମେଡ଼ିକାଲର ସବୁ ଡିଟେଲ୍ସ, ସାର୍ଟିଫିକେଟ୍ ସବୁ ଯାକ ନେଇକି, ଡେଥ୍ ସାର୍ଟିଫିକେଟ୍ ସହିତ ଇନସିଡେଣ୍ଟ ଆଉ ପଲିସି, ଯଦି ପଲିସିଟା ଠିକ୍ ଭାବରେ ପେମେଣ୍ଟସ୍ ଗୁଡ଼ାକ ହେଇଛି। ଏଠି ପଲିସିର ଦୁଇଟା କଣ୍ଡିସନ୍ ଅଛି। ଯଦି ପଲିସି 6-7 ବର୍ଷ ବେଳ ପୁରୁଣା ପଲିସି ଅଛି, ତ ସେଠି ଇନ୍ସୁରାନ୍ସ ଟିକେ ସଫ୍ଟ କର୍ଣ୍ଣରରେ ଏଇ ପଲିସିଟାକୁ ଦେଖେ। ବଟ୍ ଯଦି ଇନଷ୍ଟାଣ୍ଟ ବର୍ଷେ 2 ବର୍ଷର ପଲିସିସ୍ ଅଛି ଆଉ ତା ସାଙ୍ଗରେ ଏମିତିଆ କେସ୍ ଆସୁଛି, ତ ସେଠି ଟିକେ ହାର୍ଡ଼ କର୍ଣ୍ଣର ଦେଖେ। ଯେବେ କେସ୍ ଫାଇଲ୍ ହୁଏ, ଯଦି ପଲିସି ନେଇକି ଇନଷ୍ଟାଣ୍ଟଲି କ୍ଲେମ୍ଟା ଆସୁଛି, ତ ସେ ଜାଗାରେ ଇନ୍ସୁରାନ୍ସ ଟିକେ ସଜାଗ ହେଇଯାଏ। ସେ ତାଙ୍କର ଇନଭେଷ୍ଟିଗେସନ୍ ଅଫିସରକୁ ପଠାନ୍ତି। ଇନଭେଷ୍ଟିଗେସନ୍ ଅଫିସର ପ୍ରଥମେ ଯେଉଁ ମ୍ୟୁନିସିପାଲ ହଉ କି ଯେଉଁଠି ଡେଥ୍ ସାର୍ଟିଫିକେଟ୍ ଆସିଛି, ତାକୁ ଅନଲାଇନ୍ରେ ଆଉ ଅଫଲାଇନ୍ରେ ଯାଇକି ଭେରିଫିକେସନ୍ କରନ୍ତି। ସେକେଣ୍ଡରେ ମେଡ଼ିକାଲ ଏକ୍ଜାମିନେସନ୍ ଯେଉଁଠି ହେଇଥିଲା ସେଠି ପହଞ୍ଚନ୍ତି। ତାପରେ FIR ଆଉ ଯେଉଁ ଚାର୍ଜସିଟ୍ର ଡିଟେଲ୍ସ ପାଇବା ପାଇଁ ପୋଲିସ ଷ୍ଟେସନକୁ ପହଞ୍ଚନ୍ତି। ତା ବ୍ୟତୀତ ଯେଉଁଠିକାର ସେ ଲୋକ, ଯେଉଁ ଗାଁରେ ଇନସିଡେଣ୍ଟ ହେଇଛି ଆଉ ଯେଉଁ ଗାଁର ସେ ଲୋକ ଯେଉଁଠି ସେ ରହୁଥିଲେ, ସେଠି ସେମାନେ ସିଭିଲ୍ ଅବସ୍ଥାରେ ଯାଇକି କ୍ରସ୍ ଚେକ୍ କରନ୍ତି କି ଆକ୍ଚୁଆଲି ତାଙ୍କ ଭିତରେ କିଛି କଣ୍ଡିସନ୍ସ ହେଉଥିଲା କି କିଛି କାରଣ ଥିଲା କି ଯେଉଁଥିରେ କି ମର୍ଡ଼ର କନସିପରେନ୍ସିର କିଛି କାରଣ ହେଇପାରେ। ଏସବୁ ଚେକ୍ କଲା ପରେ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଏରିଆକୁ ଯାଆନ୍ତି।
ତାପରେ ମଧ୍ୟ ସେମାନେ ଡାଇରେକ୍ଟ ଫ୍ୟାମିଲିକୁ ଯାଇକି ପହଞ୍ଚନ୍ତି ଇନଭେଷ୍ଟିଗେସନ୍ ଅଫିସର୍ସ ମାନେ, ଆଉ ସେମାନେ ତାଙ୍କୁ ଡରେଇଲା ଭଳିଆ ଡିସ୍କସନ୍ କରନ୍ତି କି ଯଦି ଆପଣ ପ୍ରୋବ୍ଲେମ୍ କରିଥିବେ ତ ଆପଣମାନେ ବି ଫସି ଯାଇପାରନ୍ତି। ଦେନ୍ ଏତେ ସବୁ ପ୍ରୋସେସ୍ ଫଲୋ ହେଲା ପରେ ସେଗୁଡ଼ାକ କ୍ଲେମ୍ ସେଟଲମେଣ୍ଟ ଏରିଆକୁ ଯାଏ।
ଏବେ ଯଦି ଧରା ପଡ଼ିଲେ, ଜଣା ପଡ଼ିଲା ଯେ ଏଇଟା ସିଏ ଫ୍ରଡ୍ କରିଥିଲେ ବୋଲି, କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରେ? ସେ କୋଟିଏ ଟଙ୍କା କ'ଣ ରିଟର୍ନ ଯିବ କି ଆଉ କ'ଣ କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ଯେବେ ପଲିସିଟା ପେ ହେଇଯାଇଛି ତ ଏଠି ଦୁଇ ପ୍ରକାରର କଣ୍ଡିସନ୍ ଅଛି। ଯଦି ଇନ୍ସୁରାନ୍ସ କମ୍ପାନୀ ଏବେ ଆକ୍ଟିଭ୍ ହେଉଛି କି ନା, ଆମେ ପଇସାଟା ଫ୍ରଡ଼୍ରେ ଯାଇଛି, ଆମେ ଆଣିବାକୁ ଚାହୁଁଛୁ, ତ ସେମାନେ ବି କ୍ଲେମ୍ କରିପାରିବେ, ରିଟର୍ନ ହେଇପାରିବ। ସେକେଣ୍ଡ ସିନାରିଓରେ କୋର୍ଟ ଅର୍ଡ଼ର କରିବ କି ଇନ୍ସୁରାନ୍ସ କମ୍ପାନୀ ଆପଣ ଯେଉଁ ପଇସାଟା ନେଇଛନ୍ତି ଏଟାକୁ ରିଫଣ୍ଡ କରାନ୍ତୁ ତାଙ୍କଠୁ। କାରଣ ଥର୍ଡ଼ ପ୍ରୋସେସ୍ରେ ଯେଉଁ ବ୍ୟକ୍ତି ଜଣକ ଚାଲିଯାଇଛି, ହେଇଥାଇପାରେ ତାର ମର୍ଡ଼ର ହେଇଛି, କିନ୍ତୁ ତାକୁ ତାଙ୍କ ପରିବାର ବର୍ଗ ଅଛନ୍ତି ଯେଉଁମାନେ ତାଙ୍କଠୁ ସାହାଯ୍ୟ ପାଇପାରିବେ। ତ ଯେଉଁ ଲିଗାଲ ହାୟର ଅଛନ୍ତି, ଆକ୍ଚୁଆଲି ସେମାନେ ପଇସା ପାଇବାର ହକଦାର। ତ ଏଠି ତାଙ୍କଠୁ ପଇସା ରିଫଣ୍ଡ କରାଯାଇକି ଯେଉଁମାନେ ଲିଗାଲ ହାୟର ଅଛନ୍ତି ସେମାନଙ୍କୁ ସେ ପଇସାଟା ଦିଆଯିବ। ଇଭେନ୍ if legal higher ଯେଉଁମାନେ ଅଛନ୍ତି ସେମାନେ ବି ଏଇ ଜିନିଷଟାକୁ କ୍ଲେମ୍ କରିପାରିବେ। ତ ଏଇ ମାଧ୍ୟମରେ ହେଇପାରିବ।
ଏମିତି ଆଗରୁ କିଛି ଘଟଣା ନଜର ରହିଛି?
ଏମିତି ଓଡ଼ିଶାରେ ତ ସେତେ ବହୁତ ଫେମସ୍ କିଛି ରହିନି, ବଟ୍ ଆପଣ ଯଦି ଦେଖିବେ 2022-21ରେ ମହାରାଷ୍ଟ୍ରରେ ଗୋଟେ କେସ୍ ଆସିଥିଲା, ତାଙ୍କ ସ୍ପାଉସ୍କୁ, ୱାଇଫ୍କୁ ସେ ମର୍ଡ଼ର କରିଥିଲେ ଆଉ କ୍ଲେମ୍ କରିଥିଲେ। ସେଠି ବି ସେ ବହୁତ ଟଙ୍କା ଉଠାଇଥିଲେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଥିଲା ରାଜସ୍ଥାନ ଆଉ ରାଜସ୍ଥାନରେ ଆଉ ହଁ ମୋର ମନେ ଅଛି ରାଜସ୍ଥାନରେ ସେଠି କିଛି ମାଫିଆ ଥିଲେ। ସେମାନେ କ'ଣ କରୁଥିଲେ, ପରିବାର ବର୍ଗଙ୍କୁ ଉତ୍ତେଜିତ କରାଉଥିଲେ, ଯାହା ନାଁରେ ବଡ଼ ଇନ୍ସୁରାନ୍ସ ଅଛି ସେମାନଙ୍କୁ ମାରିବା ପାଇଁ ଉଦ୍ୟମ କରାଉଥିଲେ ଆଉ ସୁପାରି କିଲିଂ ଦ୍ୱାରା ମର୍ଡ଼ର କରିକି ପଇସା ଉଠାଉଥିଲେ। ଆଉ ସବୁଠୁ ତ ହାସ୍ୟାସ୍ପଦକ କଥା ହେଇଥିଲା ଆନ୍ଧ୍ରପ୍ରଦେଶରେ in year of 2019। ସେଠି ଗୋଟେ ସ୍କାମ୍ ଗ୍ୟାଙ୍ଗ ଥିଲେ। ସେମାନେ କ'ଣ କରୁଥିଲେ ନା ହୋମଲେସ୍ ଲୋକମାନଙ୍କ ନାଁରେ ବଡ଼ ବଡ଼ ଟର୍ମ ଇନ୍ସୁରାନ୍ସ ନେଉଥିଲେ ଆଉ ଭଲ ଭାବରେ ପେମେଣ୍ଟସ୍ କରୁଥିଲେ, ଆଉ ସେମାନଙ୍କୁ ନେଇକି ବସ୍ରୁ ପେଲିଦେବା, ଟ୍ରେନ୍ରୁ ପେଲିଦେବା, ପୋଲ ଉପରୁ ଧକ୍କା ଦେଇ ମାରିଦେଇ ଇନ୍ସୁରାନ୍ସ ବହୁତ ବଡ଼ ବଡ଼ ଟଙ୍କା ସେମିତି ନେଉଥିଲେ। ବଟ୍ ଇନ୍ସୁରାନ୍ସ ପଲିସିସ୍ ଗୁଡ଼ାକ ବହୁତ ଅପଗ୍ରେଡ଼ ହେଇଛି, କମ୍ପାନୀ ଗୁଡ଼ାକ ବି ବହୁତ ନୂଆ ନୂଆ ଲ ଆଣି ଦେଇଛନ୍ତି। ନୋମିନିସ୍ ଗୁଡ଼ାକ ଆଗେ ଥାର୍ଡ଼ ପାର୍ଟି ଲୋକ ରହିପାରୁଥିଲେ, ଏନା ନାହିଁ, ନୋମିନିସ୍ ଗୁଡ଼ାକ ଘର ଲୋକ କିମ୍ବା ରିଲେସନ୍ ଭିତରେ ହିଁ ରହିବା, ଏସବୁ କାର୍ଯ୍ୟାନୁଷ୍ଠାନ ଆସିଗଲା ପରେ, ସବୁ ଲ ଆସିଲା ପରେ ଏଇଭଳିଆ କଣ୍ଡିସନ୍ସ ଗୁଡ଼ାକ ଟିକେ କମିଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ ଜଣେ କ୍ଲେମ୍ କରିପାରିବ, ଟଙ୍କା ନେଇପାରିବ ଯଦି ଇନ୍ସୁରାନ୍ସ କରିଛି, ନମିନି କିମ୍ବା ଲିଗାଲ ହାୟର ହିଁ ନେଇପାରିବ। ଆଉ ତାର ପ୍ରୋସେସ୍ ଅନେକ ବାଟ ରହିଛି, ଆଉ କେଉଁଠି ନା କେଉଁଠି ପ୍ରୋସେସ୍ ବାଟରେ ଗଳା ବାଟ ବି ଥାଇପାରେ, ଯେଉଁଠି ଦୀପକ, ଯିଏ କିଲର ଦୀପକ, ନିଜର ଫାଇଦା ପାଇଁ ପ୍ରଥମ ସ୍ତ୍ରୀଙ୍କୁ ହତ୍ୟା କରିଥିଲା ଆଉ ଦ୍ୱିତୀୟ ସ୍ତ୍ରୀକୁ ହତ୍ୟା କରି ହତ୍ୟାର ରୂପ ଦେବାକୁ ଯାଇ ଫସିଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ଶରଦ ରଞ୍ଜନ, ଓଡ଼ିଶା ରିପୋର୍ଟର।